2026ରେ ପଡ଼ିବ ଅଭିନେତ୍ରୀଙ୍କ ହାତଗଣ୍ଠି, ମଥାରେ ସିନ୍ଦୁର ପିନ୍ଧିବେ ଶ୍ରଦ୍ଧା। ମୋଦି ପରିବାରର ବୋହୂ ହେବାକୁ ଯାଉଛନ୍ତି ଅଭିନେତ୍ରୀ ଶ୍ରଦ୍ଧା କପୁର। ହଁ, ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବେ ବଲିଉଡ କୁଇନ୍ ଶ୍ରଦ୍ଧା କପୁର। ଆଉ ଶ୍ରଦ୍ଧା କପୁରଙ୍କର ଏହି ଟ୍ୱିଟ୍ ପରେ ଖୁସି ହୋଇଛନ୍ତି ତାଙ୍କ ଫ୍ୟାନ୍ସ। ଶ୍ରଦ୍ଧା କପୁର ଦେଖିବାକୁ ଯେମିତି ସୁନ୍ଦର, ତାଙ୍କ ଅଭିନୟ ମଧ୍ୟ ଖୁବ୍ ଆକର୍ଷଣୀୟ, ଯେଉଁଥିପାଇଁ ସେ ଫ୍ୟାନ୍ସଙ୍କ ହୃଦୟରେ ରାଜ କରନ୍ତି। ଶ୍ରଦ୍ଧାଙ୍କ ଆଗାମୀ ସିରିଜରେ ନାଗିନ୍, ତୁମ୍ବାଡ ପ୍ରିକ୍ୱେଲ୍, ପାହାଡ଼ ପଙ୍ଗେରା ଭଳି ଅନେକ ପ୍ରୋଜେକ୍ଟ ରହିଛି। ତେବେ ତାଙ୍କର ବ୍ୟକ୍ତିଗତ ଏବଂ ବୃତ୍ତିଗତ ଜୀବନ ଉଭୟ ବର୍ତ୍ତମାନ ଖବରରେ ଅଛି। ବର୍ତ୍ତମାନ କହିବାକୁ ଗଲେ ଶ୍ରଦ୍ଧାଙ୍କ ବିବାହକୁ ନେଇ ଖୁବ୍ ଜୋରସୋରରେ ଚର୍ଚ୍ଚା ଧରିଛି। ବଲିଉଡ ଅଭିନେତ୍ରୀ ଶ୍ରଦ୍ଧା କପୁର ପୁଣି ଥରେ ତାଙ୍କ ବ୍ୟକ୍ତିଗତ ଜୀବନ ପାଇଁ ଚର୍ଚ୍ଚାକୁ ଆସିଛନ୍ତି। ସୋସିଆଲ ମିଡିଆରେ ଯେତେବେଳେ ଶ୍ରଦ୍ଧାଙ୍କର ଜଣେ ପ୍ରଶଂସକ ତାଙ୍କ ବିବାହ ବିଷୟରେ ଏକ ପ୍ରଶ୍ନ କରିଥିଲେ, ତା ଉତ୍ତର ଦେଇଥିଲେ ଶ୍ରଦ୍ଧା। ଆଉ ଯାହାକୁ କହି ଶୁଣି ପୁରା ସମସ୍ତେ ଆକାବାକା ହୋଇ ରହିଯାଇଥିଲେ। ପୁଣି ଥରେ ତାଙ୍କ ବିବାହକୁ ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଥିଲା। ଶ୍ରଦ୍ଧା ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ତାଙ୍କ ଅଳଙ୍କାର ବ୍ରାଣ୍ଡର ଏକ ପ୍ରମୋସନାଲ ଭିଡ଼ିଓ ମଧ୍ୟ ସେୟାର କରିଥିଲେ। ଏ ଭିଡ଼ିଓରେ ସେ ଭାଲେଣ୍ଟାଇନ୍ ଡେ ସମ୍ପର୍କର ଧାରା ବିଷୟରେ ହାଲୁକା ଭାବରେ କଥା ହେଉଥିବାର ଦେଖାଯାଇଥିଲା। ସେ ମଜା କରି କହିଥିଲେ ଯେ ପରିସଂଖ୍ୟାନ ଦର୍ଶାଯାଉଛି ଯେ ଏହି ସମୟରେ ଅଧିକାଂଶ ବ୍ରେକଅପ୍ ହୁଏ। ତେବେ ପ୍ରଶଂସକଙ୍କୁ ଶ୍ରଦ୍ଧାଙ୍କ ଉତ୍ତର ଥିଲା ଯେ ପ୍ରେମର ଏହି ଋତୁରେ ଅବିବାହିତ ନ ରହିବା ପାଇଁ ଶ୍ରଦ୍ଧା ମଜାଦାର ସ୍ୱରରେ ଲୋକମାନଙ୍କୁ ଅଳଙ୍କାର ବାକ୍ସ ଉପରେ ଦେବାକୁ ପରାମର୍ଶ ଦେଇଥିଲେ। ଭିଡ଼ିଓର ସ୍ୱର ହାସ୍ୟପୂର୍ଣ୍ଣ ଥିଲା, କିନ୍ତୁ ମନ୍ତବ୍ୟ ବିବାହ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ଯଦି ଶ୍ରଦ୍ଧା କିମ୍ବା ରାହୁଲ କେହି ସାର୍ବଜନୀନ ଭାବରେ ସେମାନଙ୍କ ସମ୍ପର୍କକୁ ସ୍ୱୀକାର କରିନାହାନ୍ତି, ତଥାପି ସେମାନଙ୍କୁ ଅନେକ ଥର ଏକାଠି ଦେଖାଯାଇଛି। ସେ ରାହୁଲଙ୍କ ସହ ଅନେକ ସୋସିଆଲ ମିଡିଆ ପୋଷ୍ଟ ମଧ୍ୟ ସେୟାର କରିଛନ୍ତି। ସେମାନେ ଏକାଠି ଅନେକ ଛୁଟିରେ ମଧ୍ୟ ଯାଇଛନ୍ତି। ଶ୍ରଦ୍ଧା ପ୍ରାୟତଃ ସୋସିଆଲ ମିଡିଆରେ ରାହୁଲଙ୍କ ସହ ହାଲୁକା ଏବଂ ମଜାଦାର ପୋଷ୍ଟ ସେୟାର କରନ୍ତି। ତେବେ ଡିସେମ୍ବର 2024ରେ ସେ ରାହୁଲଙ୍କ ସହ ଏକ ଆରାମଦାୟକ ବଡ଼ା ପାଓ ଡେଟ୍ର ଫଟୋ ପୋଷ୍ଟ କରି ବ୍ରେକଅପ୍ ଗୁଜବର ଅନ୍ତ ଘଟାଇଥିଲେ। ଏହି ଆଲୋଚନା ପରେ ଏପରି ଏକ ସମୟ ଆସିଛି, ଯେତେବେଳେ ଶ୍ରଦ୍ଧାଙ୍କ ବ୍ୟକ୍ତିଗତ ଜୀବନ ବିଷୟରେ ଲୋକେ ଆଗ୍ରହ ହୋଇଛନ୍ତି ଶୁଣିବାକୁ, ବିଶେଷ କରି ଲେଖକ ରାହୁଲ ମୋଦିଙ୍କ ସହ ତାଙ୍କ କଥିତ ସମ୍ପର୍କ। 2024ର ପ୍ରାରମ୍ଭରେ ମୁମ୍ବାଇର ଏକ ରାତ୍ରି ଭୋଜନ ପରେ ଉଭୟଙ୍କୁ ପ୍ରଥମେ ଏକାଠି ଦେଖାଯାଇଥିଲା, ଯାହାଦ୍ୱାରା ସେମାନଙ୍କ ମଧ୍ୟରେ ପ୍ରେମ ସମ୍ପର୍କର ଗୁଜବ ସୃଷ୍ଟି ହୋଇଥିଲା। Bureau report, Biraja news.